ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆମେ ଏବେ ଅଛୁ, ମାନେ ମୁଁ ଅଛି, ମୋ ସାଙ୍ଗରେ ଚନ୍ଦନ ଭାଇ ଅଛନ୍ତି, ଆଉ ସେପଟେ ସଞ୍ଜୟ, ଏପଟ ସାଇଡ଼୍ ଅଛନ୍ତି ଆମର ସାଗର ଭାଇ। ତ ମୁଁ ଏବେ ଆମେ ଛିଡ଼ା ହେଇଛୁ ଆମର ବିଞ୍ଚିଣା ଆଉ କ୍ଷେତ୍ରୀ ବ୍ରହ୍ମପୁର ରୋଡ଼ ମଝିରେ ଛିଡ଼ା ହେଇଛୁ। ତ ଆଜି ଆମେ ଅଲଗା ଗୋଟେ ଜିନିଷ ଦେଖିବା। ମୁଁ କହିବିନି ମୋ ପାଟିରୁ, ଆଜି ସଞ୍ଜୟ ଭାଇ କହିବେ। ସଞ୍ଜୟ ଭାଇ, ଆମେ ଆଜି କ'ଣ କୁଆଡ଼େ ଯାଉଛନ୍ତି?
ସ୍କୁଟି କିଣି, ସ୍କୁଟି।
କାହା ପାଇଁ? ତ ସାଙ୍ଗମାନେ, ଆମେ ଆଜି ଗୋଟେ ସ୍କୁଟି କିଣିବାକୁ ଯାଉଛୁ, ଆକ୍ଟିଭା ହୋଣ୍ଡାର 125 ସିସି। ଆମର ସଞ୍ଜୟ ଭାଇ ଅଛନ୍ତି, ଦେଖନ୍ତୁ ସେଇଠି। ସଞ୍ଜୟ ଭାଇ ପାଇଁ ଆଜି କିଣିବାକୁ ଯାଉଛୁ। ତାଙ୍କର ଗୋଟେ ନୂଆ ମାନେ ସ୍କୁଟି ଆସିବ ଆଜି, ତାଙ୍କର ଗୋଟେ ଖୁସି ଦିନ ଆଜି ଆମ ସମସ୍ତଙ୍କର। ମାନେ ତାଙ୍କେ ଗାଡ଼ିଟା କିଣିଲେ ଆମକୁ ଖାଇବାକୁ ମିଳିବ, ଜଳିଆ ଖାଇବାକୁ ମିଳିବ। ତ ଆମେ ଏବେ ଛିଡ଼ା ହେଇଛୁ, ଏବେ ଯିବୁ ଆମେ ଗୋବରା। ଗୋବରାରେ ସବୁ ପଇସା ଉଠେଇବୁ ଏଟିଏମ୍ରୁ, ମାନେ ବ୍ୟାଙ୍କରୁ ଉଠିବନି, ସବୁ ଯାକ ମିଶେଇକି। ତ ଚାରିଟା ଏଟିଏମ୍ ଅଛି, 15,000 ଲାଗି ଉଠେଇବୁ, ଆଉ ଯେତିକି ଅନଲାଇନ୍ ପେ କରିବୁ। ତ ସେଇଠି ଯାଇକି ପଇସା ଉଠେଇବୁ, ପଇସା ଉଠେଇଲା ପରେ ଦେଖିବା। ତ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, କଣ୍ଟିନ୍ୟୁ ଦେଖନ୍ତୁ, ସ୍କିପ୍ ନ କରିକି ସମସ୍ତେ। ଭିଡ଼ିଓଟା ବଢ଼ିଆ ହେବ, ଭଲ ଲାଗିବ। ଆଉ ଯେଉଁ ସୋରୁମ୍କୁ ଆମେ ଯାଉଛୁ, ଭଞ୍ଜନଗର ଯାଉଛୁ, ସେଇଠି ଆଉ ଗୋଟେ ମୋର ପୂର୍ବରୁ ଗାଡ଼ି ଆସିଥିଲା ମୋର। ଏ ଦେଖନ୍ତୁ, ଏଇଠି ଯେଉଁ ଛିଡ଼ା ହେଇଛି ଗାଡ଼ି, ଏ ଗାଡ଼ିଟା ମୋର ସେଇଠୁ ଆଣିଥିଲି ମୁଁ। ଆଉ ଆଜି ଆମର ସଞ୍ଜୟ ଭାଇ ପାଇଁ ଗାଡ଼ି ଆଣିବାକୁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା, ଗଲା ପରେ ସେଇଠି ଦେଖିବା। ସେଇଠି ଯାଇ ଆମ ଗୋବରା ଯିବା ପଇସା ଉଠାଇବା ପାଇଁ। ଚାଲନ୍ତୁ। କ'ଣ ଏଇଠି ରହିଲେ ଗୋବରାରେ ଆମେ?
ପଇସା ପଇସା।
କ'ଣ ଇଆଡ଼େ ଦେଖ, ଭଲ ଦେଖ।
କଂଗ୍ରାଚୁଲେସନ୍ସ, 15,000 ବ୍ରଜ ଭାଇ।
ସବୁ ଯାକ ପଇସା ପଠେଇବେ ନାଇଁ? କେତେଟା କେତେ ଜଣ ପଠେଇବେ? ମୋତେ ମୋର ଗୋଟେ ଅଛି।
ମୋର ଖାଲି ଏଟିଏମ୍ ନାହିଁ।
ହଁ?
ଏଟିଏମ୍ ଆଣିନି।
ତାହେଲେ 15 15 30।
30 15 45।
60,000 ଟଙ୍କା ଉଠିବ।
60 କୁଆଡ଼େ?
ଆଉ ହେଲାନି, ମୋର 15, ତାଙ୍କର 15।
କାର 45 ହେଲା, ମୋର ନାହିଁ ଏଟିଏମ୍।
ତାଙ୍କର ଦୁଇଟା ଏଟିଏମ୍ ଅଛି।
ଦିଟା କି?
ହଁ, 60,000 ଉଠିବ।
ବ୍ଲକ୍ ହେଇଛି କହୁଛୁ।
ନାଇଁ, ଗୋଟେ ଏକା ଉଠିବ କି?
ତିନିଟା ଅଛି, ଗୋଟେ ବ୍ଲକ୍ ଅଛି, ଦିଟାରେ ଉଠିବ।
ହଁ, ଦୁଇଟା ତାଙ୍କ ଦେଇ ଛାଡ଼ି ଦିଅ, 30 ହେଲା।
30।
ରୁହ।
ଆଉ ତ ଛାଡ଼େ।
ଆଉ ରହିଛି ମୋବାଇଲଟା ଟିକେ।
ଦେଖ, ଆକାଉଣ୍ଟରେ କେତେ ଟଙ୍କା ଅଛି, କେତେ ଟଙ୍କା ଅଛି?
ବୋପାଲୋ।
ଲକ୍ଷେ ଟଙ୍କା ଅଛି ଆଉ ଛାଡ଼ିଦେଲେଣି।
ହଁ।
ଆଜି ଗାଡ଼ି କିଣିବାକୁ କେମିତି ଲାଗୁଛି ଆଜି? ମାନେ କିଣିବ ଗୋଟେ ଭଲ ଗାଡ଼ି ତମେ।
ଖୁସି।
ଖୁସି ଲାଗୁଛି, ପଇସା ଦେଲା ବେଳକୁ କଷ୍ଟ ଲାଗିବ ପୁରା ଆଉ।
ମୟ ମୟ।
ଆଉ ଗାଡ଼ି କିଣିଲା ପରେ ଆମକୁ ଆମର କୋଦରା ଛକରେ ଟିକେ ଜଳଖିଆ ଗୋଟେ ବାହାର।
ହଁ।
ଆଉ ପଇସାଟା ଯାଇକି ଉଠେଇବା, 60,000 କ୍ୟାସ୍ ଉଠେଇବା। ଚାଲିବ ଚାଲିବ। ସେ ଏଟିଏମ୍ରେ ପିଲାମାନେ ଅଛନ୍ତି, ଝିଅ ତିନି ଚାରିଟା ଅଛନ୍ତି। ସରିଲା ଆମେ ଯିବା ଆଉ। ଉଠିଲା ପଇସା ଅଛି? କାହିଁ ଦେଖିବା ଟିକେ, ରୁହ, ପଇସାଟା କେମିତି ଉଠୁଛି ଦେଖିବା। ଘୁଂ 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 ହେଇ ବାହାରିବ ପଇସାଟା। ହଁ, ତମେ ସେଇଠୁ ବାହାର, ତମେ ତ ଉଠେଇବନି ନା ପଇସା, ଆଗେ 2 ଜଣ ଉଠେ। ଅଛି ପଇସା ଅଛି? କାହିଁ ଦେଖିବା ପଇସାଟା ଅଛି ନା ନାହିଁ। ତମେ କ'ଣ ସର୍ଟ କରିବ ସେଟାରେ? ଗଣିଲା ଗଣିଲା, ପଇସା ଗଣିଲା, ବାହାରିବ।
ଇତନି ଖୁସି।
ଦେଲା ବେଳୁ ଦୁଃଖ ଲାଗିବ, ନେଲା ବେଳୁ ଖୁସି ଲାଗିବନି? ଗାଡ଼ିଟା ଏଡ଼େ ବଡ଼ ଗାଡ଼ି, ଥରକେ 10,000 ଉଠେଇ ପାରିବ ନା କ'ଣ? ବାହାରିଲା ବାହାରିଲା, ପଇସା ବାହାରିଲା। ଓ ମାଇ ଗଡ୍! ଏଇ ସଞ୍ଜୟ, ଦିଅ ପଇସାଟା।
ଏମିତି କରିବୁ, ଏଇଟା କରୁନି, ସାଡ଼େ ଗଲେ।
ଏଇଟା କେତିକି ଅଛି? ଏଠି କେତିକି ଅଛି?
ତୋର କେତେ? 10 ପରା?
30।
30 ହେଲା।
ହୁଁ।
30 30 30 ମାନେ।
ପଛକୁ ଯାଅ, ପଛକୁ ଯାଅ। ଏଇଟା ଏବେ ନେଇକି ଗାଡ଼ି ସୋରୁମ୍ରେ ପେଡ଼୍ କରିଦେବ ନାଇଁ କି? ହଁ, ପଇସା। ଚାଲ ଚାଲ ଚାଲ, ଟାଇମ୍ ହେଇଯିବ ସିଆଡ଼େ, ଚାଲ ବେଗି ଚାଲ। ତ ସାଙ୍ଗମାନେ, ଆମେ ପହଞ୍ଚି ସାରିଛୁ ଆମର ଦେଖନ୍ତୁ ସୋରୁମ୍ ସାମ୍ନାରେ ପହଞ୍ଚି ସାରିଛୁ। ଏଇଟା ଭଞ୍ଜନଗର, ଏଇଟା ଭଞ୍ଜନଗର ନା କ'ଣଟା? ବାଉଁଶଲୁଣ୍ଡି ଓମକାର ହୋଣ୍ଡା ସୋରୁମ୍। ତ ଏଇଠୁ ଆମର ଗାଡ଼ିଟା ନେବୁ। ଆମେ ସକାଳେ ଆଇଥିଲୁ, ବୁକ୍ କରିଦେଇଛୁ। ଏବେ ଖାଲି ଆସିକି ଏବେ ଆମର ପେପର କାଗଜପତ୍ର ସବୁ ରେଡ଼ି କରିକି ଆଉ ପଇସା ଦେଇ ଗାଡ଼ି ଉଠେଇବୁ, ଭିତରକୁ ଯିବା। ଆଉ ଏ ଯେଉଁ ସୋରୁମ୍ଟା ଆମର ବାଉଁଶଲୁଣ୍ଡିରେ ଅଛି, ମାନେ ବାଇପାସ୍ ଆଗକୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ସୋରୁମ୍ଟା। ତ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଆମର ଗାଡ଼ି। ଆମେ ତ ଯାଇକି ସକାଳେ ଦେଖିଦେଉଛୁ, ଆପଣମାନଙ୍କୁ ଦେଖେଇବି ଗାଡ଼ିଟା କ'ଣ କେମିତି ଅଛି। ଆଉ ସଞ୍ଜୟ ଭାଇ, କ'ଣ କୁହ ଟିକେ, ଆଜି ଗାଡ଼ି କିଣୁଛ?
ବହୁତ ଖୁସି।
ହାଁ, କହୁନ କ'ଣ?
ବହୁତ ଖୁସି।
ବହୁତ ଖୁସି। ରୋଡ଼ ସାଇଡ଼୍ରେ ସୋରୁମ୍ଟା ଅଛି, ହୋଣ୍ଡା ସୋରୁମ୍। ହୋଣ୍ଡାର ଲୋଗୋ ସାଇଡ଼୍ ଲାଗିଛି। ଏବେ କାମ ଚାଲିଛି ଉପରେ ବି ଆମର ଗାଡ଼ି ଫାଡ଼ି, ଗାଡ଼ି ସେମାନେ ରଖିବେ, ତ ସେଥିପାଇଁ ସେଇଟା କାମ ଚାଲିଛି।
ଓମକାର ହୋଣ୍ଡା ସୋରୁମ୍ ଏମିତି ଅଛି ସୋରୁମ୍ଟା। ଭିତରକୁ ଯିବା। ଏଠି କ'ଣ କରୁଛ? ହଁ, ଏଠି ରିଲ୍ କରୁଛନ୍ତି ପଇସା ଧରି। ଦେଖନ୍ତୁ, ଏଠି ପଇସା ଧରି ରିଲ୍ କରୁଛନ୍ତି। ହେ ନାଇଁ, ଦେଖେଇବେ କାମ। ତ ଏଠି ସବୁ ଅଛି ଗାଡ଼ି, ଏସବୁ ନୂଆ ନୂଆ ମାନେ ଯେଉଁଟା ବିକୁଛନ୍ତି ଗାଡ଼ି ଏଇଠି ଅଛି। 1, 2, 3, 4 ବାଇକ୍ ତିନିଟା ଆଉ ସ୍କୁଟି ଗୋଟେ। କ'ଣ କାଢୁଛ? ହଁ ସଞ୍ଜୟ, ସେଟା ଭଲସେ ରଖ। ତ ମ୍ୟାନେଜର ବି ମାନେ ପଳେଇଥିଲେ ସିଆଡ଼େ ନାଇଁ, ସର୍ଭିସିଂ ସେଣ୍ଟର ଆଡ଼େ ଥିଲେ।
ମୋର ପ୍ଲାଣ୍ଟିନା ବାଜାଜ।
ହଁ।
ବାଜାଜ ଲାଗିଛି।
କୋଉଠି ଲାଗିଛି? ହୋଣ୍ଡା ସୋରୁମ୍ ପ୍ଲାଣ୍ଟିନା ବାଇକ୍ ଆଇଛି ନାଇଁ? ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା। ଭିତରେ ବି ଅଛି 1, 2, 3ଟା ଗାଡ଼ି ଅଛି। ଏମିତି ଅଛି ଭିତରେ। ଏଠି ଦେଖ, ଏଠି କାଗଜପତ୍ର ସବୁ ରେଡ଼ି କରିବେ। ରେଡ଼ି କଲା ପରେ ଯାହା ହେବ ଦେଖିବା। ଆଉ ସାଙ୍ଗମାନେ, ଆମେ ଏବେ ଭିତରେ ଅଛୁ ଆଉ ସେପଟେ କାଗଜପତ୍ର ଚାଲିଛି ତାଙ୍କର ସଞ୍ଜୟ ଭାଇର। ଏବେ ଟାଇମ୍ ହେଇଛି 4:53। ଦେଖନ୍ତୁ, ତାଙ୍କର କାଗଜପତ୍ର କାମ ସରିଲେ ଗାଡ଼ି ସିଆଡ଼େ ଫିଟିଂ ଚାଲିବ। ଫିଟିଂ ସରିଲା ପରେ ଯାହା ହେବ ସବୁ ଦେଖିବା। ଆଉ ସେଇଠି ସବୁ ବସିଛନ୍ତି ଦେଖନ୍ତୁ, ସେ କଣେ ସବୁ ଅଛନ୍ତି। ଆଉ ମୁଁ ଏଇଠି ବସିଛି ଏକୁଟିଆ। ଏମିତି ଅଛି, ଭିତରେ କିଏ ନାହାନ୍ତି, କମ୍ ଅଛି। 4ଟା ହେଲାଣି, 5ଟା ହେଲାଣି, କିଏ ନାହାନ୍ତି ଏ ଭିତରେ। କ'ଣ ତମର ସରିନି?
କମ୍ପ୍ୟୁଟର।
ହଁ।
କମ୍ପ୍ୟୁଟର ବାଡ଼ା ଚାଲିଛି।
ପେପର ଆଉ ପଇସା ଦିଆ ସରିଗଲାଣି। ତମେ ଟିକେ ଏଠି ବୋଲ। ଚନ୍ଦନ ଭାଇ, କ'ଣ କେମିତି ଅନୁଭୂତି ଲାଗୁଛି? ହଁ, ତମେ ଗାଡ଼ି କିଣିଲା ଟାଇମ୍ ଲାଗିବନି? ତମେ ଗାଡ଼ି କିଣିଲା ବେଳକୁ ନା ଯାଉ ଯାଉ ଥୋଇ ଦେଇଥିବ, ଧରିକି ପଳାଏ?
କଥା ହେଇଯାଇଥିଲା।
ହୁଁ, ଇଆଡ଼େ ବୁଲିକି କୁହ।
ଦେଖୁଛି ଇଆଡ଼େ।
ତ ଏମିତି ସବୁ ଅଛି ଭିତରେ। ୟାଙ୍କର ସରିଗଲାଣି କାଗଜପତ୍ର। ସେଠି ଲାଗିଛି ହୋଣ୍ଡାର ଲୋଗୋ, ରିସେପସନ୍। ଆଉ ସେଠି ସବୁ ଗାଡ଼ିର ଦାମ ସବୁ ଲେଖା ହେଇଛି। ସନ୍ଧ୍ୟା ହେଇ ଆଇଲାଣି, 5ଟା ଅଧେ 6ଟା ଭିତରେ ଅଛି ଏବେ ସୋରୁମ୍ ଭିତରେ। ତ ଏମିତି ଅଛି, ଚାଲନ୍ତୁ ଆଗକୁ ଗଲେ ଦେଖିବା। ଆଉ ଆଗକୁ ଗଲେ ଦେଖିବା ଯାହା ଯାହା ହେଉଛି। ତମ ସରିନି କି ଆହୁରି? କେମିତି ଲାଗୁଛି କିଣିଲା ଗାଡ଼ି? ତମ ଗାଡ଼ି କାହିଁ? ସେଇଟା ଫିଟିଂ ହେଇଗଲାଣି। ତ ସାଙ୍ଗମାନେ, ତାଙ୍କ ଗାଡ଼ି ଦେଖନ୍ତୁ, ମାଟିଆ କଲର୍ଟା। ଏଇଟା ଫିଟିଂ ହେଇଯାଇଛି। ଆମେ ମାନେ ଦେଖିଲା ବେଳକୁ ଫିଟିଂ ହେଇନଥିଲା, ଫିଟିଂ ହେଇଯାଇଛି। ଅଏଲ୍ ପଡ଼ିଲା ଏବେ, ଅଏଲ୍ ଖାଲି ଡବାଟା ଏଇଠି ଅଛି, ଅଏଲ୍ ପକେଇଛନ୍ତି ଏବେ। ଆକ୍ଟିଭା 125 CC। ଦେଖିବା ତାଙ୍କୁ ଦେଲା ବେଳକୁ, ମାନେ ତାଙ୍କେ ଛିଡ଼ା ହେଇଥିବେ, ସେତେବେଳକୁ ଗୋଟେ ଭିଡ଼ିଓ କରିବା। ଏ ଭିତରକୁ ଯିବା। ଦେଖିଲି ଦେଖିଲି, ଏପଟେ ଦେଖି ହାଇ କର କ୍ୟାମେରାଟାକୁ କର। ତମେ ଦେଖି ହାଇ କରିଦିଅ। ତ ଦେଖିବା ଆଗକୁ ଯାଇକି କ'ଣ ହେଉଛି। ଆଉ ପଇସା ଦେଲ? ତମ ପଇସା ନା ତମ ଘରର ପଇସା? ହାଁ, ପଇସା ତମ ଘରର ନା ତମ ପଇସା? ହାଁ, ତମକୁ କାହିଁ ଦୁଃଖ ଲାଗୁଛି, ଘରର ତ ପଇସା। ହଉ ହଉ ହଉ, ଚାଲ। ହାଁ।
ଘରର ପଇସା।
ହଁ, ସେଇଟା କହୁଛି, ଆରେ ଘରର ପଇସା, ତମକୁ କାହିଁ ଦୁଃଖ ଲାଗୁଛି? ହଉ ହଉ ହଉ, ଚାଲୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ଆମର 6ଟା ହେଲାଣି। ତ ଭାଇର କାଗଜପତ୍ର ସବୁ ରେଡ଼ି ହେଇକି ପଇସା ପତ୍ର ଦେଇ ସାରିଲାଣି ସବୁ, ଆଉ ଗାଡ଼ି ବି ରେଡ଼ି ହେଇସାରିଲାଣି। ଗାଡ଼ି ତାଙ୍କର ଧୋଇକି ସବୁ ରେଡ଼ି କରିକି ରଖିଛନ୍ତି ଏଠି। ତ ସେମାନେ ସବୁ ଭିତରେ ଅଛନ୍ତି ଆଉ ମୁଁ ବାହାରେ ଅଛି। ଦେଖନ୍ତୁ, ବାହାରେ ଛିଡ଼ା ହେଇଛି ମୁଁ। ଆଉ ଗାଡ଼ି ସବୁ ସରିଯାଇଛି କାମ ତାଙ୍କର। ଭିତରେ କ'ଣ ଟିକେ କାମ ଅଛି, ସେ କାମ ସରିଲା ପରେ ସେ ଆସିବେ ବାହାରୁ, ବାହାରକୁ ଆସିଲା ପରେ ଏଠି ଗାଡ଼ି ପାଖରେ ଥିବେ, ଟିକେ ଦେଖିବା, ଭିଡ଼ିଓ କରିବା। ଆଉ ମୁଁ ତ ଭିତରଟା ଦେଖେଇ ଦେଇଛି, ଆଉ ଟିକେ ସେପଟ ସାଇଡ଼୍ ଯିବା। ସେପଟ ସାଇଡ଼୍ ଯାଇ ଦେଖିବା କ'ଣ କ'ଣ ସବୁ ଅଛି, ମାନେ କେଉଁଠି ସର୍ଭିସିଂ ହେଉଛି ତାଙ୍କର, ମାନେ ରେଷ୍ଟ ନେବା ପାଇଁ କେଉଁଠି ବସିବା ପାଇଁ, କଷ୍ଟମର ଆସିଲେ କେଉଁଠି ବସୁଛନ୍ତି, ସବୁ ଦେଖିଦେବା। ଆଉ ବାହାର ତ ଦେଖିଲି ଦିନ ବେଳେ ଆପଣ, ମାନେ ସୋରୁମ୍ଟା କେମିତି କ'ଣ ଅଛି, ଆଉ ଭିତରେ ବି ଦେଖେଇଲି ଅଫିସଟା ତାଙ୍କର। ଆଉ ସେପଟ ସାଇଡ଼୍ ଯାଇକି ଟିକେ ଦେଖିଦେବା। ଚାଲନ୍ତୁ, ସେଇଠି ଯାଇକି ଦେଖିଦେବା, ତାପରେ ଏଠିକି ଆସିଲା ପରେ ଦେଖିବା ଯାହା ଯାହା ସବୁ ଆଗକୁ ଦେଖିବା। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଲାଣି। ତ ମୁଁ ଦେଖେଇଥିଲି ପୂର୍ବରୁ ଆମର ସେ ଏଇଟା ଅଫିସଟା, ଏଇଠି ଗାଡ଼ିଟା ଆମର ଅଛି। ତ ସାଇଡ଼୍ରେ ଆମର ସେ ଅଫିସ୍ ସାଇଡ଼୍ରେ ଏକା। ତ ଏଠି ସାଇଡ଼୍ରେ ଆମର ରେଷ୍ଟ ରୁମ୍ଟା ଅଛି ଏପଟ ସାଇଡ଼୍ରେ। ତ ଭାଇ ବସିଛନ୍ତି, ହାଇ କହିଦିଅ ଟିକେ। ଏଇଠି ସର୍ଭିସିଂ ହେଉଛି, ଦେଖନ୍ତୁ, ଏଇଠି ସର୍ଭିସିଂ କରୁଛନ୍ତି ସମସ୍ତେ ଆମର। ଏ ଭାଇ ଗୋଟେ ଛିଡ଼ା ହେଇଛନ୍ତି, ଇଏ ବି ଗୋଟେ ଗାଡ଼ି ତାଙ୍କର କାମ ଚାଲିଛି, ସେପଟେ ଗାଡ଼ି କାମ ଚାଲିଛି। ହାଇ କହିଦିଅ ଭାଇ ଟିକେ। ତ ଏମିତି ଅଛି। ଏଇଠି ଆମର ଯେଉଁ ଗାଡ଼ି ସବୁ ମାନେ ନୂଆରେ ନେଉଛନ୍ତି, ସବୁ ସେଠି ସାଇଡ଼୍ରେ ଧୋଉଛନ୍ତି। ଏଇଟା ସର୍ଭିସିଂ ସେଣ୍ଟରଟା, ଏଇଠି ଧୋଉଛନ୍ତି, ଧୋଇକି କଷ୍ଟମର ଯିଏ ଆସୁଛନ୍ତି ତାଙ୍କୁ ଦେଉଛନ୍ତି ଗାଡ଼ି। ତ ଏଇଠି ଆଗରେ ଯେଉଁ ଅଛି ସେଠି ସବୁ ଗାଡ଼ି ଷ୍ଟକ୍ ରଖୁଛନ୍ତି, ଉପରେ ବି ରଖୁଛନ୍ତି, ଏପଟ ସାଇଡ଼୍ରେ ରଖୁଛନ୍ତି, ତାଙ୍କର ସବୁ ପାର୍ଟ ଗୁଡ଼ା ସବୁ ରଖୁଛନ୍ତି ସାଇଡ଼୍ରେ, ଏ ସାଇଡ଼୍ରେ। ଆଉ ଯେତିକି ସବୁ ଗାଡ଼ି ତାଙ୍କର ଆସୁଛି ସବୁ ଷ୍ଟକ୍ ସେ ଭିତରେ ରଖୁଛନ୍ତି। ତ ଏମିତି କଥା। ଏଇଠି ତ ଦେଖିଲେ, ଚାଲନ୍ତୁ ବାହାରକୁ ଯିବା। ବାହାରକୁ ଗଲା ପରେ ଦେଖିବା। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆମେ ସଞ୍ଜୟ ଭାଇର ଗାଡ଼ି ନେବାକୁ ଆସିଛୁ, ହୋଣ୍ଡା, ଆମର ହୋଣ୍ଡା ସୋରୁମ୍ ଭଞ୍ଜନଗର। ତ ଆମେ ସଞ୍ଜୟ ଆଉ ମୁଁ, ଚନ୍ଦନ ଭାଇ, ସାଗର ଆସିଛୁ। ଆଉ ଗୋଟେ ପିଲାଟା ଆମ ସାଙ୍ଗରେ ସବୁବେଳେ ରହୁଥିଲା, ବବୁଲ ଭାଇ ବୋଲି। ତ ସିଏ ବ୍ରହ୍ମପୁରରେ ଅଛନ୍ତି, ଦେଖନ୍ତୁ ଭିଡ଼ିଓ କଲ୍ କରିଛନ୍ତି, ଦେଖୁଛନ୍ତି। ଟିକେ ହାଇ କହିଦିଅ, ହାଇ କର। ହଁ, ଆଉ ପିଙ୍କୁ ଟିକେ ଦେଖେଇଦିଅ ପିଙ୍କୁ। ହଁ, ତ ସେମାନେ ସବୁ ସେଇଠି ଅଛନ୍ତି, ମୁଁ କଥା ହେଉଛି। ତ ମିଠା ଦବ, ମିଠା ଦବ, ମାଗ ସିଆଡ଼େ ଭିଡ଼ିଓରେ ମାଗିଦିଅ। ହଁ, ଦେବେ ଦେବେ। ତ ମୁଁ କଥା ହେବେ, ଚାଲନ୍ତୁ ଦେଖିବା ଲାଷ୍ଟ ମାନେ ପରେ ପରେ ଯାହା ଯାହା ହେଉଛି ସବୁ। ତ ସାଙ୍ଗମାନେ, ଏବେ ବୁଝାଉଛନ୍ତି ତାଙ୍କର ଯେଉଁ ସୋରୁମ୍ର ଯିଏ ମ୍ୟାନେଜର କି କ'ଣ ଅଛନ୍ତି ସିଏ, ସେ ଗାଡ଼ି ବିଷୟରେ ସବୁ ବୁଝାଉଛନ୍ତି ସଞ୍ଜୟ ଭାଇକି। ତ ସେ ସବୁ ପୁରା ବୁଝିବେ, ବୁଝିଲା ପରେ ଗାଡ଼ି ଧରିବେ। ପଚାରିବା ତାଙ୍କୁ କେମିତି କ'ଣ ଲାଗୁଛି ଗାଡ଼ି କିଣିଲେ ଫାଷ୍ଟ ନା, ତାଙ୍କୁ ପଚାରିବା, ପଚାରିକି ଦେଖିବା। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଏବେ ସଞ୍ଜୟ ଭାଇ ହାତରେ ଗାଡ଼ି ଅଛି। କେତେ ସମୟ ପରେ, ମାନେ ଆମେ 4ଟାରୁ ଆସିଥିଲୁ, ଏବେ 4ଟାରୁ ଆମେ ଆସିଥିଲୁ, 4ଟା ନାହିଁ, କେତେଟାରେ ଆସିଥିଲେ? 3ଟା ଅଧେ, 3ଟା ଅଧେରେ ଆସିଥିଲୁ, ଏବେ ହେଲାଣି 6ଟା। ଏତେ ସମୟ ପରେ ଭାଇଙ୍କ ହାତରେ ଗାଡ଼ି ଅଛି ଏବେ, ମାଟିଆ କଲର୍ ଗାଡ଼ି, ହୋଣ୍ଡା ଆକ୍ଟିଭା 125 ଡିସ୍କ। ତ କେମିତି ଲାଗୁଛି ସଞ୍ଜୟ ଭାଇ ତୁମକୁ?
ବହୁତ ଖୁସି।
ନାଇଁ।
ଆପଣମାନେ ଗାଡ଼ି ସ୍ଲୋରେ ଚଲାନ୍ତୁ, ଆମେମାନେ ସ୍ପିଡ୍ ଚଲାଉ।
ନା, ତମେ ହେଲେ ସ୍ଲୋ ଚଲେଇବ ହେଲା।
ହଁ।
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 ତ
ଏଇଟା ଆମର କାଗଜପତ୍ର ଦେଇଛନ୍ତି।
କାଇଁ? ଓ, ଏଇଟା ସବୁ ଅଛି ପେପର ସବୁ।
ଭିତରେ, ଡିକି ଭିତରେ।
ଓମକାର ହୋଣ୍ଡା, ବାଉଁଶଲୁଣ୍ଡି, ଭଞ୍ଜନଗର। ତ ଯିଏ ବି ସାଙ୍ଗମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଦରକାର ଅଛି ଗାଡ଼ି କିଣିବା ପାଇଁ, ତ ଏଇଠିକି ଆସିବେ, ସମାନ ଦରରେ ଏଇଠି ଗାଡ଼ି ମିଳିବ। ତ ଗାଡ଼ିଟା ଏମିତି ଅଛି, ଦେଖିଦିଅନ୍ତୁ, ମୁଁ ସାଇଡ଼୍ ଆଡ଼େ ଦେଖେଇ ଦେଉଛି। ଏମିତି ଅଛି ଗାଡ଼ି। ହଁ, କ'ଣ ଦେଉଛି? ଭଲ ଦେଖାଯାଉଛି। ତ ଗୋଟେ ରାଉଣ୍ଡଟେ ମାରିକି ଆସିଲ। ହଁ, ଗୋଟେ ରାଉଣ୍ଡଟେ, ହଁ, ଗୋଟେ ରାଉଣ୍ଡ ମାରିକି ଆସ, ଦେଖିବା କେମିତି ଲାଗୁଛି। ତମେ ତ ଅଲଗା ଗାଡ଼ି ଚଲେଇଥିବ, ଅଲଗା ଗାଡ଼ି ଚଲେଇନ କେବେ? ଚଲେଇଛ?
ଆମର ଯୋଉ RS 200 ଅଛି, ସେଇଟା ମୁଁ ଚଲାଉଛି।
ହଁ, ନିଜର ପର୍ସନାଲ ଗାଡ଼ି ଚଲେଇ କେମିତି ରିଭ୍ୟୁ ଦେବ, ବୁଲିକି ଆସ ହେଲା। ମୁଁ ଅଛି କ୍ୟାମେରା ଅନ୍ କରିକି ରିଭ୍ୟୁ ଦେବ, ଆସ, ଧୀରେ ଧୀରେ ଚଲେଇକି ଯାଅ।
ତମର ତାଙ୍କ ମାଉସୀ।
ତ ସାଙ୍ଗମାନେ, ଏବେ ଆମର ଭାଇ ଗୋଟେ ରାଉଣ୍ଡ ମାରିକି ଆସିଛନ୍ତି। ଆରେ ଲଗେଇ ଦବ। ତ କେମିତି ଲାଗିଲା ଚଲେଇକି? ହଁ, ବୋବାଲ। ନିଜ ଗାଡ଼ି ସମସ୍ତଙ୍କୁ ବୋବାଲ ଲାଗିବ ନାଇଁ? ନମ୍ବର ପ୍ଲେଟ୍ କେତେ ଦିନ ପରେ ଆସିବ? ନମ୍ବର ପ୍ଲେଟ୍ 7 ଦିନ ଭିତରେ, 10 ଦିନ କୋଉଠି?
10 ଦିନ ଭିତରେ।
ତ କ'ଣ କହିବ, ମାନେ କ୍ୟାମେରାକୁ ଅନେଇ କୁହ, କ'ଣ କହିବ?
ଆପଣମାନେ ଯେବେ ବି ଗାଡ଼ି କିଣେ, ହୋଣ୍ଡାର ହିଁ ଗାଡ଼ି କିଣିବେ।
ନାଇଁ, ଭଲ ହିଁ କୁହ।
ଆପଣମାନେ ଯେବେ ବି ଗାଡ଼ି କିଣୁଛନ୍ତି ତ ହୋଣ୍ଡାର ହିଁ ଗାଡ଼ି କିଣିବେ।
ହୋଣ୍ଡା କମ୍ପାନୀର ଗାଡ଼ି କିଣିବେ। ହଁ।
ଆଉ ସ୍ପୋର୍ଟସ ବାଇକ୍ କିଣିଲେ ଆମର ତ ଅଛି R15 ଆଉ।
ହଁ, ତ ଏମିତି ଅଛି ସାଙ୍ଗମାନେ ଗାଡ଼ି। ଆଉ ସୋରୁମ୍ ବି ତ ଦେଖିଲେ, ସବୁ ଦେଖିଲେ, ଯାହା ହେଲା। ଆମେ ସକାଳୁ ମାନେ 3ଟାରୁ ତ ଆସିଥିଲୁ, ଯାହା ଯାହା ସବୁ ହେଲା ଦେଖେଇଲି। ତ ତାପରେ ଯାହା ଯାହା ହବ ଦେଖିବା। ଆଉ ଆଜି ତ ଭାଇର ଗାଡ଼ି କିଣା ହେଇଛି, ଗୋଟେ ଖୁସି କ'ଣ ଗୋଟେ ହେଇପାରେ, ହେଲେ ହେଲା, ନଥିଲେ ନାହିଁ, ଅଲଗା କଥା। ତ ଚାଲ ଦେଖିବା। ହଁ, ଆମର ନାଇଁ, ଆମର ଶୁଣ ରାଜା ଭାଇ, ସାଗର ଭାଇ, ଆମର ସିଆଡ଼େ ଗାଡ଼ି କିଣା ଚାଲିଥିଲା, ତମେ କୁଆଡ଼େ ଗାଡ଼ି ଧରି ପଳେଇଲ ମୋ ଗାଡ଼ି? ଆଉ ଭଲ ଲାଗୁନି ଗାଡ଼ିଟା? ତମେ ଦେଖନ୍ତୁ ସାଙ୍ଗମାନେ, ମୋ ଗାଡ଼ି ଧରି ଏ ଭାଇ ପଳେଇଥିଲେ ତାଙ୍କ ମାଉସୀ ଘରୁ। ଏସବୁ ସରିଲା, ଚାଲ ଯିବା। ହଁ, କହିଦିଅ ଟିକେ।
କଣ ଧରିକି?
ରୁହ ରୁହ ରୁହ, ସାଗର ଭାଇ କହିଦିଅ, ଯାହା ହେଲା ସବୁ ଦେଖିଲେ, ଆଉ ପରେ ପରେ ଯାହା ହବ ଦେଖିବେ ଆପଣ। କହିଦିଅ ଯାହା ଯାହା ସବୁ ହେଲା ଦେଖିଲେ, ଆପଣ ତ ଦେଖିଲେ, କୁହ।
କହିପାରିବିନି, ଭିଡ଼ିଓଟା କାଟ।
କୁହ ବା। ହଁ, ନଥିଲେ ନାହିଁ, ରୁହ। ହଉ ସାଙ୍ଗମାନେ, ଯାହା ହେଲା ଆପଣମାନେ ସବୁ ଦେଖିଲେ, ଏବେ ଆଗକୁ ଆଗକୁ ଯାହା ହବ ସବୁ ଦେଖିବା। ଚାଲନ୍ତୁ, ଆଉ ମୋର ଏ ଚ୍ୟାନେଲଟାକୁ ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯିଏ ଯିଏ ନୂଆରେ ଦେଖୁଛନ୍ତି, ବି ବ୍ରଦର ବ୍ଲଗର, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା। ଗାଡ଼ି କିଣିବା ଖୁସିରେ ସଞ୍ଜୟ ଭାଇ ଦେଇଛନ୍ତି ବରା। ବରା। ତମେ କ'ଣ ଖାଉଛ?
ବ୍ରେଡ୍ ବରା।
କ'ଣ ପାଇଁ ଖାଉଛ କୁହ, କେଉଁ ଖୁସିରେ ଖାଉଛ କହୁନ? କିଏ ଦେଲା? ଆମର ଗୋଟେ ଜଳଖିଆ ଚାଲିଛି। ହୋଟେଲ ନାଁଟା ହେଉଛି ଏଇଟା କୋଦଣ୍ଡା ଛକ। ଯିଏ ବି ଆସିବ ଏଠି ଖାଇପାରିବେ ଆରାମସେ ଶାନ୍ତିରେ, ଭଲ ଟେଷ୍ଟ ହେଉଛି। ଟିକେ ଦେଖେଦା, ଏଇଟା କୋଦଣ୍ଡା ଛକଟା। ଏଇଟା ହେଉଛି ଭିକାରୀ ହୋଟେଲ। ଏଇଟା ସକାଳ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ପୁରା ଆଭେଲେବଲ୍ ଜଳଖିଆ। ତ ଯିଏ ବି ଆସିବ ଏଠି ଖାଇପାରିବେ ଶାନ୍ତିରେ। ଆଉ ଟିକେ କ'ଣ ଦେବାର ଥିଲା ପରା, ମଟନ୍ ଫଟନ୍ ଟିକେ, ବିରିୟାନୀଟା ହେବ ଆଉ ହେଲା। ହଉ, ତ ସାଙ୍ଗମାନେ, କାଲି ତ ଦେଖିଲେ ଆମେ ଭାଇର ଗାଡ଼ି କିଣା। ତ ଆସିଲା ବେଳେ ଟାଇମ୍ ହେଇଗଲା, ବ୍ଲଗ୍ଟା କରିହେଲାନି। ତ ଆଜି ଗାଡ଼ିଟା ତାଙ୍କର ପୂଜା କରିବାକୁ ଆସିଛନ୍ତି ସଞ୍ଜୟ ଭାଇ। ଏବେ ବି ଟାଇମ୍ ହେଇଛି 10ଟା, ତ ପୂଜା କରିବାକୁ ଆସିଛନ୍ତି। ଏଇଟା ଆମେ ଯେଉଁ ଛିଡ଼ା ହେଇଛି, ମୁଁ ବର୍ତ୍ତମାନ ଯେଉଁ ଛିଡ଼ା ହେଇଛି, ଏଇଟା ହେଉଛି ବୁଢ଼ାକେନ୍ଦୁ ମନ୍ଦିର। ଆଉ ମୁଁ ପୂର୍ବରୁ ବୁଢ଼ାକେନ୍ଦୁ ଯାତ୍ରାର ଭିଡ଼ିଓ ପକେଇଛି, ଯିଏ ବି ଦେଖିନାହାନ୍ତି ସମସ୍ତେ ଯାଇ ଦେଖନ୍ତୁ, ପୂର୍ବରୁ ପକେଇ ଦେଇଛି। ଆଉ ଏଇଠୁ ଆମେ ଆସିଛୁ ଭାଇଙ୍କର ଗାଡ଼ି ପୂଜା କରିବାକୁ। ଦେଖନ୍ତୁ, ସେଇଟା ଅଛି ତାଙ୍କ ଗାଡ଼ି। ସଞ୍ଜୟ ଭାଇ ଯାଇଛନ୍ତି ତାଙ୍କର ଥାଳି ଧରିକି ପୂଜା କରିବାକୁ। ପୂଜା କରିକି ଆସିବେ। ଆସିଲା ପରେ ସେଇଠି ତାଙ୍କର ମାନେ ରେଡ଼୍ କଲର୍ ଚୁଡ଼ି ଆଉ କପଡ଼ା ବାନ୍ଧିବେ ଗାଡ଼ିରେ, କୁଞ୍ଚ ବାନ୍ଧିବେ। ତ ଏମିତି ଆଜି ଗାଡ଼ି ପୂଜା କରିବେ। ଆଉ କାଲି ରାତିରେ ଏଣ୍ଡ କଲି, ମାନେ ଭଲସେ ଦେଖାଯାଉନଥିଲା, ତ ଏଣ୍ଡ କରିପାରିନଥିଲି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ ଭାଇ ସେପଟେ ପୂଜା କରିବେ। ନାଇଁ, ଏଣ୍ଡ କରିନି ଏବେ ମୁଁ। ଭାଇର ମାନେ ପୂଜା ସେଇଠୁ ସରିଲା ପରେ ଏଠି ଯେଉଁ ବାନ୍ଧା ବାନ୍ଧି କରିବେ ଦେଖିବା ଟିକେ। ଆଉ ଗୋଟେ ତାଙ୍କର ସାଙ୍ଗ ବି ଆସିଛନ୍ତି ଆଜି, ଜଗା ଭାଇ। ତ ଜଗା ଭାଇ, ମୁଁ, ସାଗର ଭାଇ ଆଉ ସଞ୍ଜୟ, ଆମେ ଚାରିଜଣ ଆସିଛୁ ପୂଜା କରିବାକୁ। ଆଉ ବାରମ୍ବାର କହୁଛି, ଯିଏ ବି ଦେଖିନାହାନ୍ତି ମୋ ଭିଡ଼ିଓର ବୁଢ଼ାକେନ୍ଦୁ ଯାତ୍ରାର ବ୍ଲଗ୍ଟା, ସିଏ ଯାଇକି ଦେଖନ୍ତୁ। ବୁଢ଼ାକେନ୍ଦୁ ମନ୍ଦିରରେ ଯେଉଁ ବୁଢ଼ାକେନ୍ଦୁ ଯାତ୍ରାରେ ହେଇଥିଲା, ତ ସେ ଭିଡ଼ିଓଟା ପକେଇଛି, ସେଇଟା ବି ଯାଇ ଦେଖନ୍ତୁ। ଆଉ ଏ ଭିଡ଼ିଓଟାକୁ ବି ଯିଏ ବି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟିକେ ଜଗିବା, ଦେଖିବା ତାଙ୍କ ଗାଡ଼ିଟା ଆସିଲା ପରେ ପୂଜା କରିବେ। ପୂଜା କଲା ପରେ ଟିକେ ଦେଖିଦେବା, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା। ଚାଲନ୍ତୁ। ତ ଏବେ ଭାଇ ପୂଜା କରିକି ଆଣିକି କ'ଣ କ'ଣ ଅଛି? ରେଡ଼୍ କଲର୍ର ଫିତା, ସେଇଟା ବାନ୍ଧିବ କି ଏଠି? ଆଉ ଲେମ୍ବୁ ଚକା ତଳେ। ହଁ, ବହୁତ ଖୁସି ଲାଗୁଛି ତମକୁ ନାଇଁ? ଲାଗୁନି କି? ନାଇଁ, ବହୁତ ଖୁସି ଲାଗୁଛି ନା ନାଇଁ ପଚାରୁଛି ମୁଁ। ଆଉ ଜଗା ଭାଇ ଆଜି ଆମର ଫାଷ୍ଟ ବ୍ଲଗ୍ରେ ଆସିଛନ୍ତି। ଆଉ ଗୋଟେ ଦିନ ହେଲା ଆସିଥିଲେ ବୁଢ଼ାକେନ୍ଦୁ ଯାତ୍ରାରେ। ଟିକେ ହାଇ କରିଦିଅ, ବୁଢ଼ା ହାଇ କରିଦିଅ। ଆଜି ପରୀକ୍ଷା ଅଛି, ୟୁନିଫର୍ମ ପିନ୍ଧିଛ?
ହଁ।
ହଉ, ପରୀକ୍ଷା ଦବ ଆଉ।
ଆମେ ତାକୁ ବାନ୍ଧିବା ନା ତାକୁ ବାନ୍ଧିବେ?
ତମେ ବାନ୍ଧୁନ। ହଉ, ତାଙ୍କେ ଆଦୁ।
I I.
ହୁଁ।
ଆଉ ଡେରି ହେଲାଣି।
ଦାତାର ସର୍ବେ ସ୍ୱାହା ନାୟ ସ୍ୱାହା ନାୟନ ଓମ୍ ସର୍ବେ ବିଘ୍ନ ପ୍ରଧାନାୟ ସ୍ୱାହା ନାୟନ ସର୍ବେ ରୁଦ୍ର ରୁଦ୍ରାୟ ସ୍ୱାହା ନାମଗ୍ରହଣ ସ୍ୱାହା ନାୟ ମାତୃକା ସର୍ବେ ମାତା ହେ ମା ସର୍ବେ ସର୍ବେ ବିଘ୍ନ ସମାନ।
ଗାଡ଼ି ପୂଜା ସରିଲା ଏବେ ଦେଖନ୍ତୁ। ଆଣ, ଆଗୁ ଆଣ, ନିଅ, ଧୀରେ ଧୀରେ ଆଣ।
ତ ଭଲ ଲାଗି କରିପାରିଲନି ଆଉ। ହଉ, ହେଲା ହେଲା।
ଗୋଟେ ଥର ବୁଲେଇକିରି ଆସେ।
ସେଟା ମଡ଼େଇ ଦିଅ, ଏଇଟା ମଡ଼େଇ ଦିଅ। ହେଲା କି ଗାଡ଼ି ଚାଲ।
ଗାଡ଼ି।
ପଛଟା ଲଗେଇ ଦିଅ। ହଁ, ହେଲା, ବୁଲେଇକି ଯାଅ, ବୁଲେଇକି ଆସ। ରାଉଣ୍ଡ ମାରିକି ଆସ, ହେଲା। ତ ସାଙ୍ଗମାନେ, ଆମର ସଞ୍ଜୟର ଗାଡ଼ି ପୂଜା ସରିଲା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍। ଦେଖନ୍ତୁ, ମିଠା ଦେଉଛନ୍ତି, ଗାଡ଼ି କିଣିବା ଖୁସିରେ ମିଠା ଦେଉଛନ୍ତି। ଖାଇଦବା ଟିକେ ନା ଖାଇବା ମାନେ ସରିଲା ପରେ ଖାଇବା। ହଁ, ଖାଇଦିଅ, ଖାଇଦିଅ ଟିକେ। ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ବି ଦେଖୁଛନ୍ତି, ତାଙ୍କର ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଆଉ ଚାଲନ୍ତୁ।